ଚାହିଁଲେ ପ୍ଲାଷ୍ଟିକ। ଏବେ ଏହି ପ୍ଲାଷ୍ଟିକ ଜୀବଜଗତ ଓ ପରିବେଶ ଉପରେ ସାଂଘାତିକ ପ୍ରଭାବ ପକାଉଛି। ଆଖିକୁ ଦେଖାଯାଉଥିବା ପ୍ଲାଷ୍ଟିକ ଅପେକ୍ଷା ଅଦୃଶ୍ୟ ଭାବେ ଆମ ଚାରିପଟେ ଘୁରି ବୁଲୁଥିବା ପ୍ଲାଷ୍ଟିକ କଣିକା ଅଧିକ ଘାତକ ହେବାରେ ଲାଗିଛି। ୟୁଏନ୍ଡିପି ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ଏପରି କିଛି ତଥ୍ୟ ରହିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ରିପୋର୍ଟରେ 10ଟି ଏପରି ସ୍ଥାନ ଉପରେ ଆଲୋଚନା କରାଯାଇଛି, ଯେଉଁଠି ଲୁଚି ରହିଛି ପ୍ଲାଷ୍ଟିକ କଣିକା। ନିଶ୍ୱାସ ପ୍ରଶ୍ୱାସ ଓ ଖାଦ୍ୟ ଜରିଆରେ ଆମ ଶରୀର ଭିତରକୁ ପ୍ରବେଶ କରୁଛି ଏହି ପ୍ଲାଷ୍ଟିକ କଣିକା, ଯାହାର ଦୀର୍ଘକାଳୀନ ପ୍ରଭାବ ଅତି ଭୟଙ୍କର ହେବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ବିଂଶ ଶତାବ୍ଦୀରେ ପ୍ଲାଷ୍ଟିକକୁ ଆଶୀର୍ବାଦ ରୂପେ ପରିଗଣିତ କରାଯାଉଥିଲା। ଆଜି ଦିନରେ ଏକବିଂଶ ଶତାବ୍ଦୀରେ ଇଏ ଅଭିଶାପରେ ପରିଣତ ହେଇଛି। ତା ପ୍ରଚ୍ଛଦରେ ଅନେକ ଗୁଡ଼ିଏ କାରଣ ରହିଛି। ଯେତେବେଳେ ପ୍ରଥମେ ପ୍ଲାଷ୍ଟିକର ଆବିର୍ଭାବ ଘଟିଲା, ଉଦ୍ଭାବନ କଲେ ବୈଜ୍ଞାନିକମାନେ, ପରବର୍ତ୍ତୀ ସମୟରେ ଦେଖାଗଲା ପ୍ଲାଷ୍ଟିକର ବହୁଳ ବ୍ୟବହାର। ଯେକୌଣସି କାର୍ଯ୍ୟରେ ପ୍ଲାଷ୍ଟିକକୁ ଆମେ ନିୟୋଜିତ କରିପାରୁଛେ। ଉଡ଼ାଜାହାଜ ଠାରୁ ଘର ନିର୍ମାଣ ପର୍ଯ୍ୟନ୍ତ, ସକାଳେ ଉଠି ବ୍ରସ୍ କରିବା ଠାରୁ ପିଲାଙ୍କ ଖେଳନା ପର୍ଯ୍ୟନ୍ତ ପ୍ରତ୍ୟେକ ପଦାର୍ଥ ପ୍ଲାଷ୍ଟିକରେ ହିଁ ନିର୍ମିତ ହେଇପାରୁଛି, ଯେଉଁଥିପାଇଁ କି ଅନ୍ୟାନ୍ୟ ସାମଗ୍ରୀ ପରିବର୍ତ୍ତେ ବର୍ତ୍ତମାନ ପ୍ଲାଷ୍ଟିକକୁ ବହୁଳ ଭାବରେ ବ୍ୟବହାର କରାଯାଉଛି।
ଘରର ପରିଷ୍କାର ପରିଚ୍ଛନ୍ନତା ଯେତେ ଭଲ ହେଉନା କାହିଁକି, ଆପଣଙ୍କ ଘରର ଧୂଳିରେ ପ୍ଲାଷ୍ଟିକ ଥାଇପାରେ। ବିଶେଷଜ୍ଞଙ୍କ ଅନୁସାରେ ପ୍ରତିବର୍ଷ ଗୋଟିଏ ଘରୁ ହାରାହାରି 20 କିଲୋଗ୍ରାମ ଧୂଳି ବାହାରିଥାଏ, ଯେଉଁଥିରେ ପ୍ରାୟ 6 କିଲୋଗ୍ରାମ ମାଇକ୍ରୋ ପ୍ଲାଷ୍ଟିକ ବା ପ୍ଲାଷ୍ଟିକ କଣିକା ରହିଥାଏ। ଏହି ପ୍ଲାଷ୍ଟିକ କଣିକାଗୁଡ଼ିକ ଆପଣ ବ୍ୟବହାର କରୁଥିବା ସିନ୍ଥେଟିକ୍ ପୋଷାକ, ଘରେ ବ୍ୟବହୃତ ପ୍ଲାଷ୍ଟିକ ଉତ୍ପାଦ ଏବଂ ବାହାର ବାୟୁ ପ୍ରଦୂଷଣରୁ ଆସିଥାଏ। ନିଶ୍ୱାସ ପ୍ରଶ୍ୱାସରେ ଏଗୁଡ଼ିକ ସିଧାସଳଖ ଆପଣଙ୍କ ଫୁସ୍ଫୁସ୍ରେ ପ୍ରବେଶ କରିପାରେ ଏବଂ ସ୍ୱାସ୍ଥ୍ୟ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇପାରେ। ଯାନବାହନ ଏବଂ କଳକାରଖାନାରୁ ବାହାରୁଥିବା ଧୂଆଁ କେବଳ ବାୟୁକୁ ପ୍ରଦୂଷିତ କରିନଥାଏ, ବାୟୁରେ ମିଶୁଥିବା ମାଇକ୍ରୋ ପ୍ଲାଷ୍ଟିକ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବଡ଼ ବିପଦ ସୃଷ୍ଟି କରିଥାଏ। ଗାଡ଼ିର ଟାୟାର କ୍ଷୟ, କାରଖାନାରୁ ନିର୍ଗତ ଧୂଆଁ ଏବଂ ପ୍ଲାଷ୍ଟିକ ଆବର୍ଜନାର ସଠିକ୍ ପରିଚାଳନା ନ ହେବା ଯୋଗୁଁ ସେଥିରେ ଥିବା ପ୍ଲାଷ୍ଟିକ କଣିକାଗୁଡ଼ିକ ପବନରେ ସହଜରେ ମିଶିଯାଏ। ତଥ୍ୟ ଅନୁସାରେ କେବଳ ଟାୟାର ଘର୍ଷଣରୁ ନିର୍ଗତ ପ୍ଲାଷ୍ଟିକ କଣିକା ବାୟୁରେ 3%ରୁ 7% ପ୍ରଦୂଷଣ ସୃଷ୍ଟି କରିଥାଏ। ଏହି ପ୍ଲାଷ୍ଟିକ କଣିକାଗୁଡ଼ିକ ବହୁ ଦୂର ପର୍ଯ୍ୟନ୍ତ ବାୟୁକୁ ପ୍ରଦୂଷିତ କରିଥାଏ। ଏପରିକି ଆଣ୍ଟାର୍କଟିକାର ବରଫରେ ମଧ୍ୟ ପ୍ଲାଷ୍ଟିକ କଣିକା ମିଳିଥିବା ବୈଜ୍ଞାନିକ ଦର୍ଶାଇଛନ୍ତି। ଭଳିକି ଭଳି ଫ୍ୟାସନର ପୋଷାକ ପିନ୍ଧିବାକୁ ଅନେକ ପସନ୍ଦ କରନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଅଧିକାଂଶ ପୋଷାକରେ ରହିଛି ପ୍ଲାଷ୍ଟିକ ଉପାଦାନ। 60% କପଡ଼ା ଏବଂ 70% ଘରୋଇ ବ୍ୟବହୃତ ପୋଷାକ ଆକ୍ରିଲିକ୍, ପଲିଷ୍ଟର, ଲାଇଲନ୍ ଏବଂ ସ୍ପାଣ୍ଡେକ୍ସ ଭଳି କୃତ୍ରିମ ପ୍ଲାଷ୍ଟିକ ତନ୍ତୁରୁ ତିଆରି ହୋଇଥାଏ। ସହଜରେ ଏବଂ କମ୍ ଖର୍ଚ୍ଚରେ ଏହା ଉପଲବ୍ଧ। ଏହି ପୋଷାକ ତିଆରି ସମୟରେ ଏବଂ ପିନ୍ଧିବା ଓ ଶୁଖାଇବା ବେଳେ ଏଥିରୁ ମାଇକ୍ରୋ ପ୍ଲାଷ୍ଟିକ ନିର୍ଗତ ହୋଇଥାଏ, ଯାହା ଆମ ପରିବେଶ ଏବଂ ଜଳ ଉତ୍ସରେ ମିଶି ଏହାକୁ ପ୍ରଦୂଷିତ କରିଥାଏ। ବିଶେଷ କରି ୱାସିଂ ମେସିନରେ କପଡ଼ା ଧୋଇବା ସମୟରେ ସେଥିରେ ଥିବା ପ୍ଲାଷ୍ଟିକ କଣିକା ପାଣିରେ ଦ୍ରବୀଭୂତ ହୋଇ ନଦୀ ଓ ନାଳରେ ମିଶିଥାଏ। ଶେଷରେ ସମୁଦ୍ରକୁ ଯାଇଥାଏ ପ୍ଲାଷ୍ଟିକ କଣିକା।
ପ୍ଲାଷ୍ଟିକ ଯେଉଁଗୁଡ଼ାକୁ ବାହାରକୁ ଫୋପଡ଼ା ଯାଉଛି, ସେ ଭାଙ୍ଗିକିରି ଛୋଟ ଛୋଟ ଅଦୃଶ୍ୟ ଖଣ୍ଡରେ ପରିଣତ ହେଉଛି, ଯାହାକୁ ଆମେ ମାଇକ୍ରୋ ପ୍ଲାଷ୍ଟିକ କହୁଛେ। ତାଠୁ ଆହୁରି ଛୋଟ ହେଇଗଲା ପରେ ତାକୁ ନାନୋ ପ୍ଲାଷ୍ଟିକ କହୁଛେ। ଏଗୁଡ଼ିକ ଆମେ ଦେଖିପାରୁନାହେଁ, ଅଦୃଶ୍ୟ। ବାୟୁରୁ ନିଶ୍ୱାସ ମାଧ୍ୟମରେ ଆମ ଶରୀରକୁ ଆସୁଛି, ଜଳ ମାଧ୍ୟମରେ ଆସୁଛି, ଖାଦ୍ୟ ମାଧ୍ୟମରେ ଆସୁଛି। ବିଭିନ୍ନ ଭାବରେ ଆମ ଶରୀରରେ ଏ ମାଇକ୍ରୋ ପ୍ଲାଷ୍ଟିକ, ନାନୋ ପ୍ଲାଷ୍ଟିକ ପ୍ରବେଶ କରୁଛି, ଯେଉଁଗୁଡ଼ାକ ଅତ୍ୟନ୍ତ ମାରାତ୍ମକ। ଆମ ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଜମି ରହିକିରି ଇଏ ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଏଭଳିକି କ୍ୟାନ୍ସରର ମଧ୍ୟ କାରଣ ହେଉଛି, ଯେଉଁଥିପାଇଁ କି ବିଶ୍ୱସ୍ତରରେ ୟା ଉପରେ ବୈଜ୍ଞାନିକମାନଙ୍କର ଆମକୁ ପରାମର୍ଶ ରହୁଛି, ପ୍ଲାଷ୍ଟିକ ବ୍ୟବହାରକୁ ଯେତେ ମାତ୍ରାରେ ହ୍ରାସ କରାଯାଇପାରେ, ସଂକୁଚିତ କରାଯାଇପାରେ।
ପ୍ଲାଷ୍ଟିକଟା ଯେବେ ବହୁତ ସମୟ ଗରମ ପାଣି ଗରମରେ ରହିଯାଏ ପାଣି ବୋଟଲଟା, ସେଥିରେ ଗୋଟେ ଜିନିଷ ହୁଏ, କେମିକାଲ ଲିଚିଂ କୁହାଯାଏ। ସେ ପ୍ଲାଷ୍ଟିକଟା ମେଲ୍ଟ କରିକି ପାଣିରେ ମିଶିଯାଏ। ଏଇ ଯେଉଁ ପ୍ଲାଷ୍ଟିକଟା ଆମେ ଯେବେ ପିଇବୁ, ସେଟାରେ ଆମର ଭିନ୍ନ ଭିନ୍ନ ଅର୍ଗାନକୁ ଆଫେକ୍ଟ କରେ। ବ୍ରେନ୍ରେ ପାର୍କିନସନିଜମ ଗୋଟେ ରୋଗ ଅଛି, ଲୋକ ଭୁଲି ଯାଆନ୍ତି, ନିଜ ଘର ବାଟ ଭୁଲି ଯାଆନ୍ତି, ସୋ ସେଇ ଦୃଷ୍ଟିରୁ ଏଇ ଯେଉଁ ଆଲଜିମର୍ସ ହେଲା, ପାର୍କିନସନିଜମ୍ ହେଲା, ତାପରେ ନ୍ୟୁରୋଭାସ୍କୁଲାର ଡିଜିଜ୍ ଗୁଡ଼ା ଯେମିତି ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେରିକା, ଏଗୁଡ଼ା ସବୁ ପ୍ଲାଷ୍ଟିକ ଜଡ଼ିତ ଦେଖାଯାଉଛି।
ଯଦି ଆପଣ ମାଛ ଖାଉଛନ୍ତି, ତେବେ ନିଜ ଅଜାଣତରେ ଶରୀର ଭିତରକୁ ଯାଉଛି ପ୍ଲାଷ୍ଟିକ। କାରଣ ସମୁଦ୍ରରେ ପ୍ଲାଷ୍ଟିକ ଆବର୍ଜନା ବଢ଼ିବାରେ ଲାଗିଛି। ଏହି ଆବର୍ଜନା ସମୟକ୍ରମେ ଛୋଟ ଛୋଟ କଣିକାରେ ପରିଣତ ହୋଇ ମାଛ ଶରୀରକୁ ଯାଉଛି। ଫଳରେ ପୁରା ଖାଦ୍ୟ ଶୃଙ୍ଖଳାରେ ପ୍ରବେଶ କରୁଛି ପ୍ଲାଷ୍ଟିକ। ଫଳରେ ବଡ଼ ବଡ଼ ମାଛ, ପକ୍ଷୀ ଏବଂ ସାମୁଦ୍ରିକ ଜୀବ ଏଥିରେ ପ୍ରଭାବିତ ହେଉଛନ୍ତି। ଏକ ଗବେଷଣାରୁ ଜଣାପଡ଼ିଛି ଯେ 24ଟି ଦେଶରେ ଧରାଯାଉଥିବା 198 ପ୍ରଜାତିର ହାରାହାରି 60% ମାଛ ଭିତରେ ମାଇକ୍ରୋପ୍ଲାଷ୍ଟିକ ରହିଛି। ମାଛ ଏବଂ ଅନ୍ୟ ସି ଫୁଡ୍ ଉପରେ ବିଶ୍ୱର କୋଟି କୋଟି ଲୋକ ନିର୍ଭର କରୁଥିବାରୁ ଏହା ଏବେ ସ୍ୱାସ୍ଥ୍ୟ ପ୍ରତି ବଡ଼ ବିପଦ ସୃଷ୍ଟି କରିଛି। ଖାଦ୍ୟର ଏକ ଅତ୍ୟାବଶ୍ୟକୀୟ ଉପାଦାନ ହେଉଛି ଲୁଣ। କିନ୍ତୁ ସେହି ଲୁଣରେ ବି ଲୁଚି ରହିଛି ପ୍ଲାଷ୍ଟିକ। 2018 ମସିହାରେ 21ଟି ଦେଶର 39ଟି ପ୍ରମୁଖ ଲୁଣ ବ୍ରାଣ୍ଡକୁ ନେଇ ଗବେଷଣା କରାଯାଇଥିଲା। 90% ନମୁନାରେ ମାଇକ୍ରୋପ୍ଲାଷ୍ଟିକ ଥିବା ଜଣାପଡ଼ିଥିଲା। ଏଗୁଡ଼ିକ ସେହି ପ୍ଲାଷ୍ଟିକ ଯାହାକୁ ସମୁଦ୍ରରେ ଫିଙ୍ଗା ଯାଇଥିଲା। ବର୍ତ୍ତମାନ ଏହା ଖାଦ୍ୟର ଏକ ଅଂଶ ପାଲଟି ଯାଇଛି। ସମୁଦ୍ରରେ ପ୍ଲାଷ୍ଟିକ ଆବର୍ଜନା ନିରନ୍ତର ବୃଦ୍ଧି ପାଉଥିବାରୁ ଏହାର ପରିମାଣ ମଧ୍ୟ ବଢ଼ିବାରେ ଲାଗିଛି। ମଣିଷ ରକ୍ତରେ ଲୁଚି ରହିଛି ପ୍ଲାଷ୍ଟିକ। ଏହା ଆପଣଙ୍କୁ କାଳ୍ପନିକ କାହାଣୀ ଭଳି ଲାଗିପାରେ, କିନ୍ତୁ ଏହା ସତ। ବିଶେଷଜ୍ଞମାନେ ମଣିଷ ରକ୍ତରେ ମଧ୍ୟ ପ୍ଲାଷ୍ଟିକ କଣିକା ଚିହ୍ନଟ କରିଛନ୍ତି। 3 ବର୍ଷର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନଙ୍କର ରକ୍ତନଳୀରେ ମାଇକ୍ରୋପ୍ଲାଷ୍ଟିକ କଣିକା ରହିଛି, ସେମାନଙ୍କର ହୃଦଘାତ, ଷ୍ଟ୍ରୋକ୍ ଭଳି ଗମ୍ଭୀର ସ୍ୱାସ୍ଥ୍ୟ ସମସ୍ୟା ହେବାର ସମ୍ଭାବନା ବଢ଼ିଯାଇଛି। ମଣିଷ ରକ୍ତରେ ଥିବା ମାଇକ୍ରୋପ୍ଲାଷ୍ଟିକ ଏବଂ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟରେ ସଠିକ୍ କାରଣ ଏବଂ ପ୍ରଭାବକୁ ନେଇ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚି ନାହାନ୍ତି, କିନ୍ତୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଯେତେବେଳେ ମାଇକ୍ରୋପ୍ଲାଷ୍ଟିକ ରକ୍ତରେ ପ୍ରବେଶ କରେ, ସେଗୁଡ଼ିକ ଶରୀରର ବିଭିନ୍ନ ଅଂଶରେ ପହଞ୍ଚିଥାଏ। କିନ୍ତୁ ଆହୁରି ଚିନ୍ତାଜନକ କଥା ହେଉଛି ଯେ ଏହା ମଣିଷ ଜନ୍ମ ହେବା ପୂର୍ବରୁ ମଧ୍ୟ ଆରମ୍ଭ ହୋଇପାରେ। ଗର୍ଭବତୀ ମହିଳାଙ୍କ ପ୍ଲାସେଣ୍ଟା ଏବଂ ମା କ୍ଷୀରରେ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ ରହିଥାଇପାରେ। ଫଳରେ ଭବିଷ୍ୟତ ପିଢ଼ି ପାଇଁ ଏହା ଏକ ବଡ଼ ବିପଦ ସୃଷ୍ଟି କରିବାର ସମ୍ଭାବନା ରହିଛି।
ପରୀକ୍ଷଣରୁ ଜଣାପଡ଼ୁଛି ଯେ ମା ପାଖରୁ ପିଲା ଯେଉଁ କ୍ଷୀର ଖାଉଛି, ସେଥିରେ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ୍ ଉପସ୍ଥିତ ଅଛି। ଗଛ ପତ୍ରରେ ମାଇକ୍ରୋପ୍ଲାଷ୍ଟିକ୍ ଉପସ୍ଥିତ ଅଛି। ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ବିଶ୍ୱସ୍ତରରେ ପ୍ଲାଷ୍ଟିକ୍ର ବ୍ୟବହାରକୁ କେତେ ହ୍ରାସ କରାଯାଇପାରିବ, ତା ଉପରେ ଆଲୋଚନା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଜାତିସଂଘ ଆନୁକୂଲ୍ୟରେ ଆଇନ ପ୍ରଣୟନ ହେବାକୁ ଯାଉଛି ଖୁବ୍ ଶୀଘ୍ର ଏବଂ ଆମ ଦେଶରେ, ଆମ ରାଜ୍ୟରେ ମଧ୍ୟ ଏଥି ନିମନ୍ତେ ଆଇନ କରାଯାଇଛି।
ଯଦି ଆପଣ ଭାବୁଛନ୍ତି ଯେ କେବଳ ପ୍ଲାଷ୍ଟିକ ବୋତଲରେ ହିଁ ପ୍ଲାଷ୍ଟିକ ରହିଛି, ତେବେ ଆପଣ ଭୁଲ ଭାବୁଛନ୍ତି। କାରଣ ଆଲୁମିନିୟମ କ୍ୟାନ୍ରେ ମଧ୍ୟ ପତଳା ପ୍ଲାଷ୍ଟିକ ଆସ୍ତରଣ ରହିଥାଏ। କ୍ୟାନ୍ରେ ଥିବା ପାନୀୟ ଏବଂ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟାକୁ ରୋକିବା ପାଇଁ ପ୍ଲାଷ୍ଟିକ କୋଟିଂ ଦିଆଯାଇଥାଏ। ପ୍ଲାଷ୍ଟିକ ଆସ୍ତରଣ ଉତ୍ପାଦକୁ ସୁରକ୍ଷା ଦେଇଥାଏ, କିନ୍ତୁ ଏହାର ବିପଦଜନକ ପ୍ରଭାବ ଚିନ୍ତାରେ ପକାଇଛି। କାରଣ ନିର୍ଗତ ହେଉଥିବା ମାଇକ୍ରୋପ୍ଲାଷ୍ଟିକ ଏବଂ ଅନ୍ୟ କ୍ଷତିକାରକ ରାସାୟନିକ ପଦାର୍ଥ ମଣିଷର ସ୍ୱାସ୍ଥ୍ୟ ଏବଂ ପରିବେଶ ପ୍ରତି ବଡ଼ ବିପଦ ସୃଷ୍ଟି କରିପାରେ। ଆପଣ କେବେ ଭାବିଛନ୍ତି କି ଆପଣଙ୍କ ଚାରେ ମଧ୍ୟ ଥାଇପାରେ ପ୍ଲାଷ୍ଟିକ? ଅନେକ ପାରମ୍ପରିକ ଟି ବ୍ୟାଗକୁ ସେମାନଙ୍କ ଆକାର ବଜାୟ ରଖିବା ଏବଂ ଗରମ ପାଣିରେ ପଡ଼ିଲେ ଶୀଘ୍ର ମିଳାଇ ନଯିବା ପାଇଁ ସେଥିରେ ପ୍ଲାଷ୍ଟିକର ପ୍ରୟୋଗ କରାଯାଇଥାଏ। ଗବେଷଣାରୁ ଜଣାପଡ଼ିଛି ଯେ କେବଳ ଗୋଟିଏ ଟି ବ୍ୟାଗକୁ ଯଦି 95 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ବୁଡ଼ାଇ ରଖାଯାଏ, ତେବେ ଗୋଟିଏ କପ୍ ଚାରେ 11.6 ବିଲିୟନ ମାଇକ୍ରୋପ୍ଲାଷ୍ଟିକ ଏବଂ 3.1 ବିଲିୟନ ନାନୋ ପ୍ଲାଷ୍ଟିକ ନିର୍ଗତ ହେବ। କାଗଜ କପ୍ ପରିବେଶ ଅନୁକୂଳ ମନେ ହୁଏ, କିନ୍ତୁ ଏଥିରେ ମଧ୍ୟ ପ୍ଲାଷ୍ଟିକ ରହିଥାଏ। ଅଧିକାଂଶ କାଗଜ କପ୍ ଭିତରେ ଏକ ପତଳା ପ୍ଲାଷ୍ଟିକ ସ୍ତର ଥାଏ, ଯାହା ସେଗୁଡ଼ିକୁ ଲିକ୍ ପ୍ରୁଫ୍ କରିଥାଏ। ଏହି କାଗଜ କପ୍କୁ ପୁନଃ ବ୍ୟବହାର ମଧ୍ୟ କରାଯାଇପାରେ ନାହିଁ। ଅଳ୍ପ କିଛି ପେପର କପ୍ ରିସାଇକଲ୍ କରିହୁଏ।
ଉଦାହରଣ ସ୍ୱରୂପ, ବ୍ରିଟେନର ପ୍ରତି 400 କାଗଜ କପ୍ରୁ ମାତ୍ର ଗୋଟିଏ କପ୍ର ରିସାଇକଲ କରାଯାଇ ପୁନଃ ବ୍ୟବହାର କରାଯାଇଥାଏ। ପ୍ରଥମ ଥର ପାଇଁ ବୈଜ୍ଞାନିକମାନେ ଆଣ୍ଟାର୍କଟିକାରେ ଥିବା ବରଫରେ ମଧ୍ୟ ମାଇକ୍ରୋପ୍ଲାଷ୍ଟିକ ଥିବା ଚିହ୍ନଟ କରିଛନ୍ତି, ଯାହାକି ପ୍ରମାଣ କରୁଛି ସାରା ବିଶ୍ୱରେ ଛାଇଯାଇଛି ପ୍ଲାଷ୍ଟିକ ପ୍ରଦୂଷଣ। ବରଫ ଖଣ୍ଡରେ ପ୍ଲାଷ୍ଟିକର ଉପସ୍ଥିତି ସାଂଘାତିକ ସମସ୍ୟା ସୃଷ୍ଟି କରିପାରେ। ସୂର୍ଯ୍ୟ କିରଣ ପ୍ରତିଫଳିତ କରିବାର କ୍ଷମତା ହ୍ରାସ ପାଇବା ଫଳରେ ଆଣ୍ଟାର୍କଟିକାର ବରଫ ଖଣ୍ଡ ଅଧିକ ତାପ ଶୋଷଣ କରି ଶୀଘ୍ର ତରଳି ଯାଇପାରେ। ଏହା ସମୁଦ୍ର ପତନକୁ ମଧ୍ୟ ବୃଦ୍ଧି କରିପାରେ ଏବଂ ଜଳବାୟୁ ପରିବର୍ତ୍ତନକୁ ମଧ୍ୟ ତ୍ୱରାନ୍ୱିତ କରିପାରେ।
ଡେଲି ଲାଇଫରେ ଆମେ ଯଦି ପ୍ଲାଷ୍ଟିକର ବ୍ୟବହାରଟା କମ୍ କରିବାକୁ ଚାହୁଁଛୁ, ସେଥିରେ ମେନ୍ ହେଉଛି ଷ୍ଟିଲ୍ ଏବଂ ଗ୍ଲାସଟା ବ୍ୟବହାର କରନ୍ତୁ। ଖାଇବା ଗୁଡ଼ା ସବୁ ଗରମ ଆମେ କରୁ, ସେତେବେଳେ ଦେଖିବେ ସେ ଯେଉଁ ମାଇକ୍ରୋୱେଭ୍ ସେଫ୍ ୟୁଟେନ୍ସିଲରେ କରିବେ, ପ୍ଲାଷ୍ଟିକ୍ କଣ୍ଟେନରରେ କରିବେ ନାହିଁ, କାରଣ ସେଥିରେ ଆପଣଙ୍କ ପ୍ଲାଷ୍ଟିକଟା ଆହୁରି ସେ ଖାଦ୍ୟରେ ମିଶିଯିବ, ଯେଉଁଥିରେ କି ଆପଣଙ୍କୁ କ୍ଷତି କରିବ। ତାପରେ ଆପଣ ଘରେ ବି ଯେଉଁ ଜିନିଷଟା ଗରମ କରିକି ପାଣି ବଟଲଟା ରଖୁଛନ୍ତି ୟା କିଛି, ସେଟା ପାଣିଟା ଥଣ୍ଡା ହେଲା ପରେ ପ୍ଲାଷ୍ଟିକ୍ ବଟଲରେ ରଖିଲେ ସେଇଟା ଟିକେ ସେଫର୍ ରହିବ।
ପ୍ଲାଷ୍ଟିକ, ସଂଶ୍ଳେଷିତ ପ୍ଲାଷ୍ଟିକ ଭଳି ପଦାର୍ଥ ଆକୁ ସମସ୍ତେ ବର୍ଜନ କରିବା ଦରକାର ଏବଂ ବିଜ୍ଞତାର ପ୍ରଦର୍ଶନ କରିବା ଦରକାର। କ'ଣଟା କଲେ ଆମ ପରିବେଶର ଗୁଣାତ୍ମକ ମାନ ଠିକ୍ ବଜାୟ ରହିବ, ଆମର ସ୍ୱାସ୍ଥ୍ୟ ସମସ୍ୟା ହେବ ନାହିଁ, ଆମ ଉପରେ ଖରାପ ପ୍ରଭାବ ପଡ଼ିବ ନାହିଁ, ଏସବୁ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେବାର ଆବଶ୍ୟକତା ରହିଛି। ମୁଁ ଆଶା କରୁଛି ବର୍ତ୍ତମାନ ଯଦି ଆମେ ପୁରୁଣା ବ୍ୟବସ୍ଥାକୁ ଫେରିଯିବା, ମାର୍କେଟକୁ ଗଲାବେଳେ କପଡ଼ା ବ୍ୟାଗ୍ଟେ ହାତରେ ନେଇକରି ଯିବା, ଜିନିଷପତ୍ର ସେଇଥିରେ କିଣିକି ଆଣିବା, 10ଟି ପଲିଥିନ୍ ଜରି ହାତରେ ଧରି ଘରକୁ ଫେରିବା ନାହିଁ, ଏ ପ୍ରକାର ମାନସିକତା ଆମ ଭିତରେ ଜାଗ୍ରତ ହେବା ଦରକାର। ତାହେଲେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଏ ପ୍ଲାଷ୍ଟିକ ଜନିତ ପ୍ରଦୂଷଣକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିପାରିବା।